ମହିଳାଙ୍କୁ ନିର୍ଯାତନା ଘଟଣାରେ ବର୍ତ୍ତମାନ ବନ୍ଧା ହୋଇଛନ୍ତି ବିଇଓ, ଡିଓ ଏବଂ ଜଣେ ଶିକ୍ଷକ। ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲାରେ, କୋଉଠି ନା କୋଉଠି ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଛି। ଆପଣ ଜାଣିଥିବେ, ଯେତେବେଳେ ବରଗଡ଼ରେ ଜଣେ ଶିକ୍ଷୟିତ୍ରୀ ବା ମହିଳା ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ କରାଯାଇଛି ଏବଂ ଯେଉଁ ଘଟଣାରେ ବର୍ତ୍ତମାନ ଗିରଫ ହୋଇଛନ୍ତି ବିଇଓ, ଡିଓଙ୍କ ସମେତ ଜଣେ ଶିକ୍ଷକ। ବରଗଡ଼ ପୌରାଞ୍ଚଳରେ ଏକ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବା ଜଣେ ମହିଳାଙ୍କୁ ଦେଉଥିଲେ ଯୌନ ନିର୍ଯାତନା। ଏହି ଅଭିଯୁକ୍ତମାନେ ମହିଳା ଶିକ୍ଷୟିତ୍ରୀଙ୍କୁ ପଠାଉଥିଲେ ଅଶ୍ଳୀଳ ମେସେଜ। ତେବେ ଅସଦାଚରଣ ଅଭିଯୋଗରେ ବରଗଡ଼ ପୋଲିସ ପ୍ରଥମେ ଡିଓ, ବିଓ ଓ ଅନ୍ୟ ଜଣେ ଶିକ୍ଷକଙ୍କୁ ଗତକାଲି ଉଠାଇ ଆଣି ପଚରାଉଚରା କରିଥିଲା। ଏହାପରେ ତାଙ୍କୁ ଆଜି ଗିରଫ କରାଯାଇଛି। ଏହା ସହିତ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ ମହିଳା ସିଆର୍ସିସିଙ୍କୁ ନିର୍ଯାତନା ମାମଲା ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହି ଘଟଣାରେ ଯାହା କୁହାଯାଉଛି, ଡିଓ ଯିଏ ରହିଛନ୍ତି ଏବଂ ବିଓ, ଏହା ସହିତ ଜଣେ ପିଟି ସାର୍, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନେ ମହିଳା ଶିକ୍ଷୟିତ୍ରୀଙ୍କୁ ବାରମ୍ବାର ଅଶ୍ଳୀଳ ମେସେଜ ପଠାଉଥିଲେ ଏବଂ ଯେଉଁଥିପାଇଁ ଅସଦାଚରଣ ନେଇ ଅଭିଯୋଗ କରିଥିଲେ ସିଆର୍ସିସି ଜଣକ ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ବରଗଡ଼ ପୋଲିସ ଏମାନଙ୍କୁ ଗିରଫ କରିଛି। ଏହା ସହିତ ଅର୍ଥାତ୍ ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରେନ୍ଦ୍ର ତ୍ରାଣ୍ଡି, ଆମ ପ୍ରତିନିଧି, ଅଧିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ତିନି ଅଭିଯୁକ୍ତ ବା କହିପାରିବା ଯିଏ ରହିଛନ୍ତି ଡିଓ, ବିଓ ଏବଂ ପିଟି ସାର୍, ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। କିନ୍ତୁ ଯେଉଁ ମହିଳା ଶିକ୍ଷୟିତ୍ରୀ ଜଣକ ଅସଦାଚରଣର ଅଭିଯୋଗ ଆଣିଥିଲେ, କେତେ ଦିନ ଧରି ତାଙ୍କ ଉପରେ ଏଭଳି ନିର୍ଯାତନା ଦିଆଯାଉଥିଲା ଏବଂ କିଭଳି ଭାବରେ ସେ ମାମଲା ଯେଉଁ ଦାୟର କରିଛନ୍ତି, କ'ଣ ସବୁ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ପ୍ରିୟମ୍ବଦା ମ୍ୟାଡ଼ାମ, ଏ ଘଟଣାଟା ବହୁତ ଦିନର କଥା। ବରଗଡ଼ ଜିଲ୍ଲା ପାଇଁ ଏହା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୁଃଖର କଥା। ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନାଁରେ ଏମିତି ଅଭିଯୋଗ ଆଗରୁ ଆସିନଥିଲା ଏବଂ ବର୍ତ୍ତମାନ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଯେ ଡିଓ, ବିଓଙ୍କ ସମେତ ଯୋଉ ପିଇଟି ବାବୁ ରହିଛନ୍ତି ଆମ ସତଲମା ସ୍କୁଲର, ତାଙ୍କୁ ମଧ୍ୟ ଗିରଫ କରିଛି ବରଗଡ଼ ଟାଉନ ଥାନା ପୋଲିସ ଏବଂ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ସେ ସିଆରସିସିଙ୍କୁ ଅଶ୍ଳୀଳ ଫେସବୁକ୍ ମାଧ୍ୟମରେ ଯିଏ ଅଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଆମର ଯୋଉ ସୁରେନ୍ଦ୍ର ସାହୁ, ସେ ଫେସବୁକ୍ ମାଧ୍ୟମରେ ତାଙ୍କୁ ବାରମ୍ବାର ଅଶ୍ଳୀଳ ଭିଡିଓ ଏବଂ ଫଟୋ ପଠାଉଥିଲେ ଏବଂ ତାଙ୍କୁ ଇଙ୍ଗିତ କରୁଥିଲେ ଅଶ୍ଳୀଳ କାମ ପାଇଁ ଏବଂ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ସେ ଏଇ ମାମଲାରେ ଯେତେବେଳେ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣେଇଥିଲେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ଯେଉଁଥିପାଇଁ ସେ ବାରମ୍ବାର ଯୋଉ ଜିଲ୍ଲା ସ୍ତରୀୟ ଗ୍ରିଭାନ୍ସ ହୁଏ ସେଟାକୁ ମଧ୍ୟ ଯାଇଥିଲେ ଏବଂ ବର୍ତ୍ତମାନ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଯେ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆଡୁ ଚାପ ପକାଯାଇଛି ଏବଂ ଯୋଉ ଅଛନ୍ତି ଆମର ଡିଓଙ୍କ ପ୍ରତିକ୍ରିୟା ନେଇ ପାରୁନାହାନ୍ତି ଏବଂ ବିଓ ମଧ୍ୟ ସେ ଉପରେ ତାଙ୍କର ଭୁଲକୁ ସ୍ୱୀକାର କରିଛନ୍ତି।
ନିହାତି ସୁରେନ୍ଦ୍ର, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଭୁଲକୁ ସେମାନେ ସ୍ୱୀକାର କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଜଣେ ଶିକ୍ଷକ ଏବଂ ଜଣେ କିଭଳି ଭାବରେ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଏଭଳି ଅଶ୍ଳୀଳ ଇଙ୍ଗିତ କରିବା, ଏଭଳି ଅଶ୍ଳୀଳ ମେସେଜ କରିବା, ଏଭଳି ମାନସିକତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା ମ୍ୟାଡ଼ାମ, ଏ ବରଗଡ଼ ଜିଲ୍ଲା ପାଇଁ ବହୁତ ଦୁଃଖର କଥା ଏବଂ ଲଜ୍ଜାର କଥା ଯେ ବରଗଡ଼ ଜିଲ୍ଲାରେ ଏମିତି ସ୍ଥିତି ଆଗରୁ କେବେ ଦେଖାଯାଇନଥିଲା ଏବଂ ଏଭଳି ବାତାବରଣରେ ବରଗଡ଼ ଜିଲ୍ଲାରେ ଏଭଳି ଖବର ଆସିବା ଗୋଟେ ନିହାତି ଭାବରେ ଦୁଃଖର କଥା ଏବଂ ଲଜ୍ଜାଜନକ କଥା। କାରଣ ଯେଉଁ ଶିକ୍ଷା ବିଭାଗକୁ ସବୁ ଲୋକେ ନିର୍ଭର କରନ୍ତି ଏବଂ ଯେଉଁ ଶିକ୍ଷା ବିଭାଗରେ ଛାତ୍ରଛାତ୍ରୀମାନେ ପଢି ଭଲ ମଣିଷଟିଏ ହେବା ପାଇଁ ସ୍ୱପ୍ନ ଦେଖନ୍ତି, ସେ ଶିକ୍ଷା ବିଭାଗ ନାଁରେ ଏମିତି ସାଂଘାତିକ ଅଭିଯୋଗ ହେବା ଆସିବା ବରଗଡ଼ ପାଇଁ ଲଜ୍ଜାଜନକ କଥା। ଡିଓଙ୍କ ସହ ବିଓ ଏବଂ ଯୋଉ ଅଛନ୍ତି ସତଲମା ସ୍କୁଲର ପିଟି ସମୀର ପାଣିଗ୍ରାହୀଙ୍କୁ ମଧ୍ୟ ଆଜି ପୋଲିସ ଗିରଫ କରିଛି ଏବଂ କାଲି ତାଙ୍କୁ ଡାକି ପଚରା ଉଚରା କରିଥିଲା ଟାଉନ ଥାନା ପୋଲିସ।
କରିବା ପରେ ଯେତେବେଳେ ସେମାନେ ମାନିଛନ୍ତି ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସେହି ଆଧାରରେ ତିନି ଜଣଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ ମଧ୍ୟ କରାଯାଇଛି।
4 ଘଣ୍ଟା ଧରି ପଚରା ଉଚରା କରିଥିଲା। ତାପରେ ଆଜି ତାଙ୍କୁ ଗିରଫ କରି
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ତମାମ ସୂଚନା ପାଇଁ।